ମହଙ୍ଗା ପଡ଼ିଲା ଧାନ ମଣ୍ଡିରେ ଜାଲିଆତି କରିବା। ଗିରଫ ହେଲେ ମାଲକାନଗିରି ଜିଲ୍ଲାର ସିଖପାଲି ଲ୍ୟାମ୍ପର ପୂର୍ବତନ ଏମ୍ଡି। ମୃତ ବ୍ୟକ୍ତିଙ୍କ ନାଁରେ ଜାଲ ସାର୍ଟିଫିକେଟ୍ ତିଆରି କରି ଦଲାଲ ମଣ୍ଡିରେ ଧାନ ବିକ୍ରି କରୁଥିବା ବେଳେ ଦଲାଲଙ୍କୁ ସହାୟତା କରୁଥିବା ଅଭିଯୋଗରେ ଏମ୍ଡି ଶ୍ୟାମସୁନ୍ଦର ପଟ୍ଟନାୟକଙ୍କୁ ମାଲକାନଗିରି ମଡେଲ ଥାନା ପୋଲିସ ଗିରଫ କରିଛି। ସମଗ୍ର ରାଜ୍ୟରେ ଧାନ ମଣ୍ଡି ଖୋଲି ବନ୍ଦ ହେବାକୁ ବସିଥିବା ବେଳେ ମାଲକାନଗିରି ଜିଲ୍ଲାର ଚାଷୀ ମୁଣ୍ଡଝାଳ ତୁଣ୍ଡରେ ମାରି ନିଜ କଷ୍ଟର ଫସଲକୁ ମଣ୍ଡିରେ ବିକ୍ରି କରିପାରୁ ନଥିବା ବେଳେ ଜିଲ୍ଲାର ମାଟାପାକା ପଞ୍ଚାୟତର କମଳାପଦର ଗାଁରେ ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ଦଲାଲମାନେ ଜାଲ ସାର୍ଟିଫିକେଟ୍ ତିଆରି କରି ଧାନ ବିକ୍ରି କରୁଥିବାର ଖବର ପ୍ରଥମ କରି ନ୍ୟୁଜ୍ 7 ପ୍ରସାରଣ କରିଥିଲା। ଏହାପରେ ମାଲକାନଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି ଏହି ଦଲାଲର ମୁଖ୍ୟ ନାୟକ କୁହାଯାଉଥିବା ଶ୍ୟାମସୁନ୍ଦର ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହ ଏହି ଜାଲିଆତି ଘଟଣାରେ ସାମିଲ ଥିବା ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି କହିଛି। ମହଙ୍ଗା ପଡ଼ିଲା ଜାଲିଆତି। ଜାଲିଆତିର ମାଷ୍ଟର ମାଇଣ୍ଡ ହେଉଛନ୍ତି ଶ୍ୟାମ ସୁନ୍ଦର, ମାଲକାନଗିରି ସିକାପାଲି ଲ୍ୟାମ୍ପର ଏମ୍ଡି। ତେବେ ଧାନ ବିକ୍ରି ଘୋଟାଲା ନେଇ ପ୍ରଥମେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା। ମାଲକାନଗିରି ସିଖପାଲି ଲ୍ୟାମ୍ପର ପୂର୍ବତନ ଏମ୍ଡି ଗିରଫ ହୋଇଛନ୍ତି। ଜାଲ ସାର୍ଟିଫିକେଟ୍ରେ ଧାନ ବିକ୍ରି କରୁଥିବା ଅଭିଯୋଗ ଆସିଥିଲା ଏବଂ ଏହି ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି, କାରଣ ସେ ମୃତ ବ୍ୟକ୍ତିଙ୍କ ନାଁରେ ହିଁ ସାର୍ଟିଫିକେଟ୍ କରି ଏଭଳି କାରବାର ଚଳାଇଥିଲେ। ଶ୍ୟାମ ସୁନ୍ଦରଙ୍କୁ ପୋଲିସ ଗିରଫ କରିଥିବା ଖବର ସାମ୍ନାକୁ ଆସୁଛି ଏବଂ ଏ ପୁରା ଘୋଟାଲାର ଖବର ନ୍ୟୁଜ୍ 7ରେ ପ୍ରସାରଣ କରାଯାଇଥିଲା ଏବଂ ଏହାକୁ ନେଇ ଯେତେବେଳେ ମାମଲା ଥାନାକୁ ଯାଇଥିଲା, ପୋଲିସ ବର୍ତ୍ତମାନ ଆକ୍ସନ ମୁଡକୁ ଆସିଛି ଏବଂ ଏହି ଘଟଣାରେ ଜଣକୁ ଗିରଫ କରାଯିବା, ଯିଏ ଏ ପୁରା କାରବାରର ମାଷ୍ଟର ମାଇଣ୍ଡ ଥିଲେ ତାଙ୍କୁ ଗିରଫ କରାଯାଇଛି। ପୂର୍ବତନ ଏମ୍ଡି ବର୍ତ୍ତମାନ ଗିରଫ ହୋଇଥିବା ଖବର ସାମ୍ନାକୁ ଆସୁଛି। ପୁରା ଘଟଣା ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, କ'ଣ ଅପଡେଟ୍ ଆସୁଛି ଏ ଘଟଣାରେ?
ନଳିନୀ, ଦେଖନ୍ତୁ, ଯୋଉ କମଳାପଦର ଗାଁ ରହିଛି, ସେ ଗାଁର ଅନେକ ମୃତ ଲୋକଙ୍କ ନାଁରେ ଯୋଉ ଜାଲିଆତି କରାଯାଇଥିବା ଅଭିଯୋଗ ହେଇଥିଲା, ସେମାନଙ୍କ ନାଁରେ ଯୋଉ ଜାଲି ପଟା ବାହାର କରାଯାଇକି ସେମାନଙ୍କ ଭାଗ ଚାଷୀ ଦର୍ଶାଇ ସେମାନଙ୍କ ଠାରୁ ଧାନ କିଣାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ମୃତକଙ୍କ ପରିବାର ଲୋକେ ଯେତେବେଳେ ଜାଣିଥିଲେ ଯେ ଧାନରେ କିଣା ବିକାରେ ଜାଲିଆତି ହେଇଛି ଏବଂ ସେମାନଙ୍କ ଯୋଉ ଅସଲ ଚାଷୀ ରହିଛନ୍ତି ସେମାନଙ୍କର ଧାନ ଆଉ ସରକାର କିଣୁନାହାନ୍ତି, ସେତେବେଳେ ସେମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଏହା ସହ ଥାନାରେ ମଧ୍ୟ ଏତଲା ଦେଇଥିଲେ। ଜିଲ୍ଲା ପ୍ରଶାସନର ଘଟଣା ତଦନ୍ତ କରିବା ପାଇଁ ଯୋଉ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯୋଉ ନିର୍ଦ୍ଦେଶ ପାଇବା ପରେ ସେ ତଦନ୍ତ କରିଥିଲେ। ପାଖାପାଖି ଏକ ମାସ ଧରି ତଦନ୍ତ ପ୍ରକ୍ରିୟା ଚାଲିଥିଲା ଏବଂ ତଦନ୍ତ ପରେ ଯାହା ଜଣାପଡିଥିଲା ଯେ ସିଖପାଲିର ଯୋଉ ଏମଡି ରହିଛନ୍ତି, ପୂର୍ବତନ ଏମଡି, ତାଙ୍କ ନାଁରେ ଗୁରୁତର ଅଭିଯୋଗ ଥିଲା ଯେ ସେ ଏଇ ଯୋଉ ଜାଲିଆତି ଘଟଣାରେ ମାଷ୍ଟର ମାଇଣ୍ଡ ଥିଲେ ଏବଂ ଗତକାଲି ତାଙ୍କୁ ରାତିରେ ପୋଲିସ ତାଙ୍କୁ ଗିରଫ କରି ଆଣିଛି ଏବଂ ଆଜି କୋର୍ଟ ଚାଲାଣ କରୁଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।